ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏହା ସହିତ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ପ୍ରକାଶ ପାଇବ ଫଳ। ଅପରାହ୍ନ 1ଟାରେ ପରୀକ୍ଷା କମିଟି ଆଗରେ ରେଜଲ୍ଟ ଉପସ୍ଥାପନ କରାଯିବ। ଏହାପରେ କମିଟିର ସ୍ୱୀକୃତି ପରେ ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର କଟକ ମୁଖ୍ୟାଳୟରେ ଫଳ ପ୍ରକାଶ ପାଇବ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଏହା ସହିତ ରେଜଲ୍ଟ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ପରୀକ୍ଷା ଫଳ, ଯାହା ବର୍ତ୍ତମାନ ଆସି ଖବର ପହଞ୍ଚୁଛି, ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କି ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏହା ସହିତ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 1ଟାରେ ପରୀକ୍ଷା କମିଟି ଆଗରେ ରେଜଲ୍ଟ ଉପସ୍ଥାପନ କରାଯିବ। ଏହାପରେ କମିଟିର ସ୍ୱୀକୃତି ପରେ ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର କଟକ ମୁଖ୍ୟାଳୟରେ ଫଳ ପ୍ରକାଶ ପାଇବ। ଏହା ସହିତ ରେଜଲ୍ଟ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ମଧ୍ୟ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କରୋନା ମହାମାରୀ ଯେଉଁଭଳି ଭାବରେ ଗ୍ରାସିଛି, ତା ଭିତରେ ଇଏ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ଥିଲେ କିଭଳି ଭାବରେ ପରୀକ୍ଷା ହେବ ଏବଂ ପରୀକ୍ଷା ଫଳ କିଭଳି ଆସିବ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ଆସନ୍ତାକାଲି ପରୀକ୍ଷା ଫଳ ମ୍ୟାଟ୍ରିକ୍ର ପ୍ରକାଶ ପାଇବାକୁ ଯାଉଛି। ଏହା ସହିତ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। ଅପରାହ୍ନ 1ଟାରେ ପରୀକ୍ଷା କମିଟି ଆଗରେ ରେଜଲ୍ଟ ଉପସ୍ଥାପନ କରାଯିବ। ଏହାପରେ କମିଟିର ସ୍ୱୀକୃତି ପରେ ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର କଟକ ମୁଖ୍ୟାଳୟରେ ଫଳ ପ୍ରକାଶ ପାଇବ। ଏହା ସହିତ ରେଜଲ୍ଟ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ।
ରଶ୍ମି, ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ଚଳିତ ବର୍ଷ ରେଜଲ୍ଟ ଏବଂ କେବଳ ମ୍ୟାଟ୍ରିକ ପରୀକ୍ଷା ନୁହଁ, ଓପନ ଷ୍ଟେଟ୍ ସ୍କୁଲ ମଧ୍ୟମା ପରୀକ୍ଷାର ରେଜଲ୍ଟ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। ଏବଂ ଏନେଇ ଏକ ଏକ୍ଜାମିନେସନ କମିଟି ଯୋଉ ରହିଛି, ସେଥିରେ ପ୍ରଥମେ ଉପସ୍ଥାପନା କରାଯିବ, ପରେ ଆସନ୍ତାକାଲି ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହା ସହିତ www.bseodisha.nic.in ସନ୍ଧ୍ୟା 6ଟାରେ ମଧ୍ୟ ଆଭେଲେବଲ ହେଇପାରିବ, ଦେଖିପାରିବେ ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି। ତେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଛାତ୍ରଛାତ୍ରୀ ଥିଲେ, ତାଙ୍କର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ ଏବଂ ସମସ୍ତେ ମାଟ୍ରିକ ପରୀକ୍ଷା କରାଯିବା ଯୋଉ ଆଧାରରେ।
ଓକେ ଦେବାଶିଷ, ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ରହୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି, ମ୍ୟାଟ୍ରିକ୍ ଫଳ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ ରଶ୍ମି, ଯୋଉଭଳି ଭାବେ ପୂର୍ବରୁ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଜୁନ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଚଳିତ ବର୍ଷ ଆପଣ ଜାଣିଥିବେ ମହାମାରୀ ପାଇଁ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା ଏବଂ ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ଯେ କୋଉ ଆଧାରରେ ମାର୍କ ଦିଆଯିବ। ଏବଂ ଆଧାର ହେଲା ଏଇଆ ଯେ ଯୋଉ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଛି, ସେଇ ପ୍ରି ବୋର୍ଡ ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀ ମାନଙ୍କୁ ମାର୍କ ଦିଆଯିବ। ଏବଂ ଇଭାଲୁଏସନ ପ୍ରୋସେସ ଶେଷ ହୋଇଯାଇଛି। ଡିଓ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସ୍କୁଲ ସ୍ତରରୁ ମାର୍କସିଟ ର ଯାଞ୍ଚ କରିବେ, ତାପରେ ପରୀକ୍ଷା ଫଳକୁ ଅପଲୋଡ କରିବେ ୱେବସାଇଟରେ। ସେ ସବୁ ପ୍ରକ୍ରିୟା ଶେଷ ହୋଇଛି ଏବଂ ଶେଷ ହେବା ପରେ ଟାବୁଲେସନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବଂ ଏହା ପରେ ବୋର୍ଡ ପକ୍ଷରୁ ଆଜି ଏକ ପ୍ରେସ ନୋଟ ଜାରି କରାଯାଇଛି ଏବଂ ଏଥିରେ କୁହାଯାଇଛି ଯେ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ ହେଉଛନ୍ତି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। କିନ୍ତୁ ଏତିକି କୁହାଯାଇପାରେ, ପାଖାପାଖି 6.5 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ଥିଲେ ଏବଂ ସେମାନେ ପରୀକ୍ଷା ଦେଇପାରିନାହାନ୍ତି, କିନ୍ତୁ ସେମାନଙ୍କର ମୂଲ୍ୟାୟନ କରାଯିବ। ଏବଂ ଏଇ ଯୋଉ ମୂଲ୍ୟାୟନ ପଦ୍ଧତି, ତାକୁ ନେଇକି କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀ ତାହା ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ବଡ କଥା ହେଉଛି ଯୋଉ ଟାଇମ ଲାଇନ ଥିଲା, ଯୋଉ ଟାଇମ ଫ୍ରେମ ଦେଇଥିଲା ଗଣଶିକ୍ଷା ବିଭାଗ, ସେଇ ଟାଇମ ଫ୍ରେମ ଭିତରେ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେମାନଙ୍କର ମୂଲ୍ୟାୟନ ମଧ୍ୟ ଶେଷ
ଯଦି ସେଇ ଟାଇମ ଫ୍ରେମ ଭିତରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହା ଗଣଶିକ୍ଷା ବିଭାଗ ମଧ୍ୟ ଟାଇମ ଫ୍ରେମ ଦେଇଥିଲା, ଜାଣିବାକୁ ଚାହିଁବି ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି ପରୀକ୍ଷା ଫଳକୁ ନେଇ, ଯେହେତୁ ପରୀକ୍ଷା ହୋଇନାହିଁ ଏବଂ ପୂର୍ବ ପରୀକ୍ଷା ଆଧାରରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ, ତେଣୁ ସେମାନଙ୍କର କଣ ବିକଳ୍ପ ବ୍ୟବସ୍ଥା ହୋଇଛି ବିଭାଗ ତରଫରୁ?
ସମସ୍ତଙ୍କର ମୂଲ୍ୟାୟନ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ଯେ ସେମାନେ ଏ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ସିଧାସଳଖ ପଞ୍ଜୀକରଣ କରିବେ ବୋର୍ଡ ୱେବସାଇଟରେ ଯେ ସେମାନେ ଅଫଲାଇନ ପରୀକ୍ଷା ଦେବାକୁ ଇଚ୍ଛୁକ ଅଛନ୍ତି। ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଫେରିବ, ସେ ସମୟରେ ସେମାନେ ଅଫଲାଇନ ପରୀକ୍ଷାର ଆୟୋଜନ କରିବେ ଏବଂ ଏ ଅଫଲାଇନ ପରୀକ୍ଷାରେ ଯେଉଁମାନେ ଯୋଗ ଦେବେ ତା ପୂର୍ବରୁ ସେମାନେ ପଞ୍ଜୀକରଣ କରିବେ। ନିର୍ଦ୍ଦିଷ୍ଟ ସଂଖ୍ୟକ ପରୀକ୍ଷାର୍ଥୀଙ୍କୁ ନେଇ ଅଫଲାଇନ ପରୀକ୍ଷା କରାଯିବ ଏବଂ ଏ ଅଫଲାଇନ ପରୀକ୍ଷା ଆଧାରରେ ମାର୍କ ମଧ୍ୟ ଦିଆଯିବ ଏବଂ ଯୋଉ ମାର୍କ ଅଫଲାଇନ ପରୀକ୍ଷା ଆଧାରରେ ମିଳିବ ତାହା ହିଁ ଫାଇନାଲ ହେବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଛି। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଉ ଗୋଟିଏ ସୁଯୋଗ ମଧ୍ୟ ରହିଛି। କିନ୍ତୁ ଏଠାରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯୋଉ ସ୍ୱାଭାବିକ ପରିସ୍ଥିତି କେବେ ଫେରିବ, ତାହା ନିହାତି ଭାବରେ ଏବେଠୁ କହିବା ସମ୍ଭବପର ନୁହେଁ। ଏବଂ ପୂର୍ବରୁ ମଧ୍ୟ ଆପଣ ୟୁଜି ପିଜି କଥା ଦେଖିଛନ୍ତି, ସେ ସମୟରେ ମଧ୍ୟ କୁହାଯାଇଥିଲା ସ୍ୱାଭାବିକ ପରିସ୍ଥିତି ଫେରିଲେ ପରୀକ୍ଷା କରାଯିବ। କିନ୍ତୁ ସ୍ୱାଭାବିକ ପରିସ୍ଥିତି ଏପର୍ଯ୍ୟନ୍ତ ଫେରିନି ଏବଂ ସେମାନେ ମଧ୍ୟ ପରୀକ୍ଷା ଦେଇପାରି ନାହାନ୍ତି। ତାଙ୍କର ପୂର୍ବ ଭାଲୁଏସନ ଆଧାରରେ ସେମାନେ ଆଡମିସନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଫଳ ସ୍ୱାଭାବିକ ପରିସ୍ଥିତି କେବେ ଫେରିବ, ଅଫଲାଇନ ପରୀକ୍ଷା ହବ ନା ନାହିଁ, ତାହା ନିହାତି ଭାବରେ ଗୋଟେ ଗୋଲକ ଧନ୍ଦା କୁହାଯାଇପାରେ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖରେ ଦ୍ୱିତୀୟ ଅପସନ ବି ରହିଛି। କିନ୍ତୁ ସେ ଅପସନ କଣ ଯୁକ୍ତ ଦୁଇ ଆଡମିସନ ପୂର୍ବରୁ ଶେଷ ହେବ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ଯୋଉ ପ୍ରୋସେସ ରହିଥିଲା, ଯୋଉ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ନିହାତି ଭାବରେ ତ୍ୱରିତ ଭାବରେ ଆଗେଇଥିଲା ଏବଂ ଯାହାର ଫଳସ୍ୱରୂପ ଜୁନ ଶେଷ ସପ୍ତାହରେ ଯୋଉ କୁହାଯାଇଥିଲା ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଆସନ୍ତାକାଲି 25 ତାରିଖ ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ କେତେ ପରସେଣ୍ଟ ମାର୍କ ହଉଛି, ପାସ୍ ହାର ରହୁଛି, ତାହାକୁ ସମସ୍ତେ ନଜର ରହିବ ଏବଂ ଆଶା
ଏ ବାବଦରେ ଜଗଦୀଶ, ବୋର୍ଡ ପକ୍ଷରୁ କିଛି କୁହାଯାଉଛି କି? ପ୍ରକୃତରେ ଅନୁମାନ କଣ କରାଯାଉଛି, କେତେ ପରସେଣ୍ଟେଜର ମାର୍କ ଆସିପାରେ? ଯେହେତୁ ପରୀକ୍ଷା ହୋଇନାହିଁ, ପୂର୍ବ ବର୍ଷ ଅପେକ୍ଷା ଭଲ ପରସେଣ୍ଟେଜ ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଠାରୁ ପ୍ରେଡିକ୍ସନ କରିବା ଏତେ ସହଜ ନୁହେଁ। କାରଣ ଆମେ ଯଦି ଦେଖିବା, ତାହେଲେ ପ୍ରି ବୋର୍ଡରେ ସାଧାରଣତଃ ପିଲାମାନେ କଣ ପ୍ରଦର୍ଶନ କରିଛନ୍ତି, ତାହା ନିହାତି ଭାବରେ ନିର୍ଭର କରୁଛି ସ୍କୁଲ ଗୁଡିକ ଉପରେ। ଏବଂ ଯେତେବେଳେ ଫାଇନାଲ ଏକ୍ଜାମ ସେମାନେ ଦିଅନ୍ତି, ସେ ସମୟରେ ଅଧିକ ଭଲ ପ୍ରଦର୍ଶନ କରିଥିବାର ନଜିର ମଧ୍ୟ ରହିଛନ୍ତି। ଆପଣ ବି ଦେଖିଛନ୍ତି, ଆପଣ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ବା ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଛି, ସେ ସମୟରେ ପ୍ରି ବୋର୍ଡ ଅପେକ୍ଷା ବା ହାଫ ଇୟରଲି ଅପେକ୍ଷା ବା ଟେଷ୍ଟ ପରୀକ୍ଷା ଅପେକ୍ଷା ଫାଇନାଲ ପରୀକ୍ଷାରେ ଭଲ ମାର୍କ ଆସିଥାଏ। କିନ୍ତୁ ଏଥର ବୋର୍ଡ ଲିବରାଲ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ ଲିବରାଲ ୱେରେ ମଧ୍ୟ ତାକୁ ମାର୍କ ଦିଆଯାଇଛି। ତେଣୁକରି ଆଶା କରାଯାଉଛି, ଯେଭଳି ଭାବେ ଯୁକ୍ତ ଦୁଇ କଣ୍ଟ୍ରୋଲର ବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ 90% ଉପରେ ଯୁକ୍ତ ଦୁଇର ପାସ୍ ହାର ରହିବ, ମୋଟ ପାସ୍ ହାର। ସେଇ କ୍ରମରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଚଳିତ ବର୍ଷ ପାସ୍ ହାର ଗତ ବର୍ଷ ତୁଳନାରେ ତ ବଢିବ। କିନ୍ତୁ ଯୋଉ କ୍ୱାଲିଟି ଏଜୁକେସନ କଥା କୁହାଯାଉଛି ବା ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, ତାହା କେତେ ଦୂର ସଠିକ ରହିବ ଏବଂ ତା ଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବ ନା ନାହିଁ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି। ଆଉ ଗୋଟେ ବଡ
କିଭଳି ଲିବରାଲ ହୋଇଛି ବା କେତେ ପରସେଣ୍ଟେଜ ମାର୍କ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। କଟକରୁ ଦେବାଶିଷ ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ବୋର୍ଡ ପକ୍ଷରୁ କୌଣସି ଆଉ ସୂଚନା ଆସୁଛି କି ଏ ବାବଦରେ ଅଧିକ? ତ ମ୍ୟାଟ୍ରିକକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି କି ଆସନ୍ତାକାଲି ମ୍ୟାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ଆମେ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ଏବଂ ଆମେ ମଧ୍ୟ ସୂଚନା ଦେଉଛୁ କି ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏହା ସହିତ ଓପନ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ କାଲି ପ୍ରକାଶ ପାଇବ। ଅପରାହ୍ନ 1ଟାରେ ପରୀକ୍ଷା କମିଟି ଆଗରେ ରେଜଲ୍ଟ ଉପସ୍ଥାପନ କରାଯିବ। ଏହାପରେ କମିଟିର ସ୍ୱୀକୃତି ପରେ ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର କଟକ ମୁଖ୍ୟାଳୟରେ ଫଳ ପ୍ରକାଶ ପାଇବ। ଏହା ସହିତ ରେଜଲ୍ଟ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ସନ୍ଧ୍ୟା 6ରୁ ଉପଲବ୍ଧ ହେବ। ଇଣ୍ଟରନେଟ୍ ସମସ୍ୟା ଥିଲେ ପରୀକ୍ଷାର୍ଥୀ ମୋବାଇଲ ମେସେଜ ମାଧ୍ୟମରେ ମଧ୍ୟ ଫଳ ଜାଣିପାରିବେ। ଏଥିଲାଗି OR01 ଲେଖି ସ୍ପେସ୍ ଦେବେ, ତାପରେ ନିଜର ରୋଲ ନମ୍ବର ଲେଖି 5676750କୁ SMS ପଠାଇ ପାରିବେ।